କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀରୁ ଆସୁଛି ଏକ ଗୁରୁତ୍ୱପୂର୍ଣ୍ଣ ସାଂସ୍କୃତିକ ଖବର। ନିଜର ପରମ୍ପରା, ନିଜର ସଂସ୍କୃତି ଆଉ ନିଜର ସ୍ୱାଭିମାନକୁ ବଞ୍ଚାଇ ରଖିବା ପାଇଁ ଏକାଠି ହୋଇଛି ଗଣ୍ଡ ସମାଜ। ପାଟଣା ବ୍ଲକ ଜଡ଼ି ଚାତର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଗଣ୍ଡ ସଂସ୍କୃତି ସମାଜର ଏକ ବିଶାଳ ବ୍ଲକ ସ୍ତରୀୟ ସମ୍ମିଳନୀ। ସୂଚନା ଅନୁଯାୟୀ, ଗତ ରବିବାର ଦିନ ପାଟଣା ବ୍ଲକ ଚାକୁଣ୍ଡାପାଳ ପଞ୍ଚାୟତ ଅନ୍ତର୍ଗତ ଜଡ଼ି ଚାତର ଗ୍ରାମରେ ଗଣ୍ଡ ସାଂସ୍କୃତିକ ସମାଜ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଭବ୍ୟ ସମ୍ମିଳନୀରେ ସଭାପତିତ୍ୱ କରିଥିଲେ ଗଣ୍ଡ ସମାଜର ଜିଲ୍ଲା ସଭାପତି ପ୍ରଫୁଲ୍ଲ କୁମାର ସିଂହ। ସମାଜର ସଂସ୍କୃତିକୁ ଆଗକୁ ନେବା ଏବଂ ଗ୍ରାମାଞ୍ଚଳରେ ଲୋକଙ୍କ ମଧ୍ୟରେ ଏକତା ବଜାୟ ରଖିବା ଉଦ୍ଦେଶ୍ୟରେ ଏହି ବୈଠକରେ ବ୍ୟାପକ ଆଲୋଚନା କରାଯାଇଛି। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବେ ପରିଚାଳନା ଓ ସଂଯୋଜନା କରିଥିଲେ ବିପିନ ନାୟକ। ଏହି ବ୍ଲକ ସ୍ତରୀୟ ସମ୍ମିଳନୀରେ ପୂର୍ବତନ ପାଟଣା ବିଧାୟକ ଜଗନ୍ନାଥ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ନିଜ ବକ୍ତବ୍ୟରେ ଗଣ୍ଡ ସଂସ୍କୃତିର ମହାନତା ଉପରେ ଆଲୋକପାତ କରିବା ସହ ଆଗାମୀ ପିଢ଼ି କିଭଳି ନିଜର ପାରମ୍ପରିକ କଳା, ସଂସ୍କୃତି ଓ ରୀତିନୀତିକୁ ଉଜ୍ଜୀବିତ ରଖିପାରିବେ, ସେଥିପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ସମାଜର ବିକାଶ ଏବଂ ଏକତା ପାଇଁ ଏହିଭଳି ସମ୍ମିଳନୀର ବହୁତ ଆବଶ୍ୟକତା ରହିଛି ବୋଲି ସେ ପ୍ରକାଶ କରିଛନ୍ତି। ନିଜ ମାଟି ଆଉ ନିଜ ପରମ୍ପରାକୁ ଭଲ ପାଉଥିବା ଲୋକଙ୍କର ଏହି ମହାମିଳନ ସତରେ ପ୍ରଶଂସନୀୟ। ସୋସିଆଲ ମିଡିଆରେ ମଧ୍ୟ ପାଟଣାର ଏହି ଗଣ୍ଡ ସଂସ୍କୃତି ସମ୍ମିଳନୀର ଚିତ୍ର ଏବେ ବେଶ ଭାଇରାଲ ହେବାରେ ଲାଗିଛି। ଏହି ସୁନ୍ଦର ପ୍ରୟାସ ପାଇଁ ଗଣ୍ଡ ସାଂସ୍କୃତିକ ସମାଜକୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଏ ଖବରକୁ ନେଇ ଆପଣଙ୍କ ମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଆମ ସଂସ୍କୃତିର ପ୍ରଚାର ପାଇଁ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ।
ପ୍ରମୀଳା ନାୟକ, ଘର ଜଡ଼ିଚାତର।
ଆପଣଙ୍କ ଗାଁରେ କେମିତି କ'ଣ ରହିଛି?
ଭଲ ରହିଛି। ଆମେ ସକାଳୁ ଗଲୁ ନଦୀକୁ, ନଦୀରୁ ପାଣି ଆଣିଲୁ, କଳସ ଆଣିଲୁ, ତାପରେ ପୂଜା କଲୁ। ପୂଜା କରିସାରିଲା ପରେ ପ୍ରାରମ୍ଭ ଆରମ୍ଭ ହେଲା। ତାପରେ ଭାଷଣ ଫାଷଣ ଦେଲେ। ଦୂର ଦୂରାନ୍ତରୁ ଆସିଛନ୍ତି ମା, ମାଉସୀମାନେ, ଭଉଣୀମାନେ ସମସ୍ତେ। ବହୁତ ଖୁସି ଲାଗୁଛି ଆଉ।
କେତେ ଖୁସି?
ବହୁତ ଖୁସି।
ମାଉସୀ, ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ?
ମୋ ନାଁ ଇନ୍ଦୁସ୍ମିତା ନାୟକ, ଗାଁ ଜଡ଼ିଚତର।
ଆଜି ଯେଉଁ କ'ଣ ହେଉଛି, ପ୍ରୋଗ୍ରାମ ହେଉଛି ଆପଣଙ୍କ ଗାଁରେ ଗଣ୍ଡ ସାଂସ୍କୃତିକ କ'ଣ କ'ଣ ରହିଛି, କ'ଣ କହିବେ?
ଆଜି ସକାଳୁ କଳସ ଯାତ୍ରା ହେଲା, ତାପରେ ଏଇନା ଏଇ ଗଣ୍ଡ ସମାଜର ପୂଜା ଆରାଧନା ହେଲା ଆଉ ବ୍ଲକ ସ୍ତରର ଏଇ ସଭା ଚାଲିଛି ପୂଜା।
କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ଲକ୍ଷ୍ମୀ ନାୟକ, ଘର ଜଡ଼ିଚାତର।
କ'ଣ କହିବେ ଆଜି ଗଣ୍ଡ ସାଂସ୍କୃତିକ ସମାଜ?
ହଁ, ଗଣ୍ଡ ସମାଜରେ ଆଗରେ ମଧ୍ୟ ଥିଲୁ, ହେଲେ କିନ୍ତୁ ବନ୍ଦ ହେଇଥିଲା। ଏବେ କେମିତି ଚଲେଇବ ସେଗୁଡ଼ା ମୁଁ ଜାଣିନି। ଏବେ କହିକିରି ଗଲେ ମା ଭଉଣୀ ମୋର ସବୁ ଶିଖିବେ, ଜାଣିବେ।
ପାଟଣାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ସବୁଜ ଟିଭି।